ପତ୍ନୀ_ହତ୍ୟାକାରୀକୁ_ଫାଶି_ଦଣ୍ଡାଦେଶ। ୨୦୨୩ରେ ବାଲେଶ୍ବରରେ ଘଟିଥିବା ଏକ ଲୋମଟାଙ୍କୁରା ହତ୍ୟାମାମଲାର ଶୁଣାଣି କରି ମୃତକଙ୍କ ସ୍ବାମୀ ଚନ୍ଦନ ରଣାଙ୍କୁ ଫାଶି ଦଣ୍ଡରେ ଦଣ୍ଡିତ କରିଛନ୍ତି। ୨୦୨୩ ମସିହାରେ ଅଭିଯୁକ୍ତ ଚନ୍ଦନ ବାଲେଶ୍ବରର ବନିତା ସିଂଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ପୂର୍ବରୁ ଚନ୍ଦନ ବିବାହିତ ଏବଂ ତାଙ୍କର ପତ୍ନୀ ଓ ଦୁଇଟି ସନ୍ତାନ ଅଛନ୍ତି ବୋଲି ଜାଣିବା ପରେ ପତ୍ନୀ ବନିତା ଚନ୍ଦନଙ୍କୁ ଛାଡ଼ି ଭଉଣୀଙ୍କ ଘରେ ରହୁଥିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ଚନ୍ଦନ ବନିତାଙ୍କୁ ଏସିଡ୍ ମାଡ଼ କରିଥିବା ବେଳେ ବନିତାଙ୍କ ସମେତ ତାଙ୍କର ବଡ଼ ଭଉଣୀ ଏବଂ ଦୁଇ ଶିଶୁ ମଧ୍ୟ ଗୁରୁତର ହୋଇଥିଲେ। ତେବେ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଥିଲେ ବନିତା। ଏହି ଘଟଣାରେ ଅଭିଯୁକ୍ତ ସ୍ୱାମୀ ଚନ୍ଦନ ରଣାଙ୍କୁ ଗିରଫ କରିଥିଲା ପୋଲିସ। ଗତ ୪ ତାରିଖରେ ବାଲେଶ୍ୱର ସ୍ୱତନ୍ତ୍ର ଏସ୍ସି ଏସ୍ଟି କୋର୍ଟ ୩୪ ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରିବା ସହିତ ବିଭିନ୍ନ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତ ସ୍ୱାମୀକୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ମାମଲାରେ କୋର୍ଟ ଆଜି ଫାଶି ଦଣ୍ଡାଦେଶ ଶୁଣାଇଛନ୍ତି। ସେପଟେ ଏହି ଘଟଣାରେ ନ୍ୟାୟ ମିଳିଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି ମୃତ ବନିତାଙ୍କ ପରିବାର ଲୋକେ।
ନିଶ୍ଚିତ ଭାବରେ ଏକ ଐତିହାସିକ ରାୟ। ଏଇ ଯେଉଁ ମାନବବାଦ ଉପରେ ଯେଉଁ ଆକ୍ରମଣ ଆଉ ନାରୀଙ୍କ ଉପରେ ଯେଉଁ ଆକ୍ରମଣ, ଏ କେବେ ବରଦାସ୍ତ କରାଯିବନି। ଏ ନିଶ୍ଚିତ ଭାବରେ ଗୋଟେ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇଛି। ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। 302 ଦଫାରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ ଏବଂ 110ଟି ଦସ୍ତାବିଜ ଏବଂ 34ଟି ସାକ୍ଷୀକୁ ଭିତ୍ତି କରି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି।
ଯେଉଁ ନ୍ୟାୟଟା ଦେଲେ ପୁରା ମୋତେ ବହୁତ ଖୁସି ଲାଗୁଛି ଯେ ସେଠି ଗୋଟେ ବାହା ହେଇକି ଆଉ ଗୋଟେକୁ ସେଠି ଦେଖୁଛନ୍ତି, ତାକୁ ଭଲ ପାଉଛନ୍ତି ନ ପାଉଛନ୍ତି, ତେଣୁ ଖେଳ ଖେଳି ସାରିଲା ପରେ ତାକୁ ସେଠି ହଇରାଣ କରୁଛନ୍ତି। ସିଏ ଟିକେ ଉଦ୍ଧତ ହେଲା ବେଳକୁ ତାକୁ ମାରୁଛନ୍ତି ବା ପିଟୁଛନ୍ତି। ତାପରେ ମୁଁ ସନ୍ତୁଷ୍ଟ ଭୟଙ୍କର।
କେତେ ସନ୍ତୁଷ୍ଟ ଅଛନ୍ତି ଆଜି? ଜଣେ ଚିନ୍ତା କରିବ 6 ଥର କ୍ରାଇମ୍ କରିବା ପୂର୍ବରୁ।
ମୋତେ ସାର୍ ବହୁତ ଖୁସି ଲାଗିଲା। ଏଇଭଳିଆ ଦଣ୍ଡ ଦେବାଟା ନିହାତି ଦରକାର।
କ'ଣ ଦଣ୍ଡ ମିଳିଲା?
ତାକୁ କାରାଦଣ୍ଡ।